ଶୁଭ ସକାଳ ପିଲାମାନେ। ମୁଁ ସଂଯୁକ୍ତା ଦାସ ଆଜି ତୁମକୁ ଏହି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସ୍ରେ ତୁମ ସାହିତ୍ୟ ସୌରଭ ବହିର ରାମାୟଣ କଥାକୁ ଆଲୋଚନା କରିଥିଲେ। ଆଜି ଆମେ କରିବା ଏହାର ପ୍ରଶ୍ନୋତ୍ତର ଅଭ୍ୟାସ। ଏଇସବୁ ପ୍ରଶ୍ନୋତ୍ତରର ଆଜି ଆମେ ଉତ୍ତର ଲେଖିବା। ପିଲାମାନେ, ମୁଁ ତୁମକୁ ଏହାର ଉତ୍ତର ସବୁ ଦେଖେଇଦେବି, ତୁମେ ତୁମ ଓଡ଼ିଆ ଖାତାରେ ଏହାର ସବୁ ଉତ୍ତର ଲେଖିଦେବ। 1 ନମ୍ବର କ, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଉତ୍ତର, ରାମଙ୍କର ବହୁ ସଦ୍ଗୁଣ ଥିଲା। ତାଙ୍କଠାରେ ପ୍ରଜାପାଳନ କରିବାର ଅଦ୍ଭୁତ କ୍ଷମତା ରାଜ୍ୟବାସୀ ଅନୁଭବ କରିଥିଲେ। ଏଣୁ ରାଜା ଦଶରଥଙ୍କ ପରେ ସେ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ହୋଇପାରିବେ ବୋଲି ପ୍ରଜାମାନଙ୍କର ଗଭୀର ବିଶ୍ୱାସ ଥିଲା। ଦଶରଥ ତାଙ୍କୁ ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ କରିବାକୁ ନିଷ୍ପତ୍ତି ନେବା ପରେ ସେମାନେ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। କିନ୍ତୁ ରାଣୀ କୈକେୟୀଙ୍କର ଦୁଇ ବର ମଧ୍ୟରୁ ଦ୍ୱିତୀୟ ବରରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ୁଥିବାରୁ ଖବର ଶୁଣି ଅଯୋଧ୍ୟାବାସୀ ଦୁଃଖରେ କ୍ରନ୍ଦନ କରିଥିଲେ। ନମ୍ବର ଖ, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଉତ୍ତର, ପ୍ରଥମ ବରରେ କୈକେୟୀ ନିଜ ପୁତ୍ର ଭରତଙ୍କୁ ଅଯୋଧ୍ୟାର ରାଜା ହେବା ନିମନ୍ତେ ନିବେଦନ କରିଥିଲେ ଏବଂ ଦ୍ୱିତୀୟ ବରରେ ଦଶରଥଙ୍କ ପ୍ରିୟ ପୁତ୍ର ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନଗମନ କରିବା ପାଇଁ ବର ମାଗିଥିଲେ। ନମ୍ବର ଗ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ଉତ୍ତର, ରାଣୀ କୈକେୟୀ ରାମଙ୍କୁ 14 ବର୍ଷ ବନବାସକୁ ପ୍ରେରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ରାମଙ୍କ ବନଗମନ ପରେ ନିଜର ପ୍ରିୟତମ ପୁତ୍ର ରାମଙ୍କର ବନବାସର ଯନ୍ତ୍ରଣା କଥା ଚିନ୍ତା କରି ସେ ଅସମୟରେ ପ୍ରାଣତ୍ୟାଗ କରିଥିଲେ। ନମ୍ବର ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଉତ୍ତର, ଭରତ ଚିତ୍ରକୂଟରୁ ଫେରି ଅତ୍ୟନ୍ତ ବିମର୍ଷ ଭାବେ କାଳାତିପାତ କରିଥିଲେ। ବ୍ୟଥିତ ଚିତ୍ତରେ ସେ ଜ୍ୟେଷ୍ଠ ଭ୍ରାତାଙ୍କୁ ଅଯୋଧ୍ୟାକୁ ଲେଉଟାଇ ଆଣିବା ପାଇଁ ବନକୁ ଯାଇଥିଲେ। ମାତ୍ର ନିଜକୁ ଭ୍ରାତା ରାମଚନ୍ଦ୍ରଙ୍କର ଆଜ୍ଞାବହ ମନେକରି ତାଙ୍କ ପରି ଜଟାବକ୍କଳ ଧାରଣ କରି ତାଙ୍କ ପାଦୁକା ଦୁଇଟିକୁ ସିଂହାସନରେ ରଖି ସେ ରାଜ୍ୟ ଶାସନ କଲେ। ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଉତ୍ତର, ପ୍ରଜାମାନଙ୍କର ସନ୍ଦେହ ମୋଚନ ପାଇଁ ପ୍ରଭୁ ରାମଚନ୍ଦ୍ର ପତିପରାୟଣା ସୀତାଦେବୀଙ୍କୁ ଅନ୍ତଃସତ୍ତ୍ୱା ଅବସ୍ଥାରେ ବନକୁ ପଠାଇ ନିର୍ବାସନ ଦଣ୍ଡ ଦେଇଥିଲେ। ସେ ସୀତାଙ୍କର ପତିପ୍ରାଣତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ମଧ୍ୟ ରାଜଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ଏପରି କଠୋର ପନ୍ଥା ଗ୍ରହଣ କରିଥିଲେ। ଅନୁଜ ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଆସିଲେ ଏବଂ ସୀତାଦେବୀ ସେଠାରେ ନିଜ କର୍ମକୁ ଆଦରି ଆଶ୍ରୟ ନେଇଥିଲେ। ଏବେ ଆମେ ଆସିବା 2 ନମ୍ବର। 2 ନମ୍ବର କ, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ଉତ୍ତର, ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ଚାରିଆଡ଼େ ଖୋଜି ଖୋଜି ନିରାଶ ହେବା ପରେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କ ସହ ମିତ୍ରତା ସ୍ଥାପନ କରି ନିଜକୁ ଧନ୍ୟ ମନେ କଲେ। ସେ ଦେବୀ ସୀତାଙ୍କୁ ଅନୁସନ୍ଧାନ କରି ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇ ନିଜର ଅନୁଚରମାନଙ୍କୁ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ କଲେ। ଶେଷରେ ଶ୍ରୀରାମଙ୍କର ପରମ ଭକ୍ତ ବୀର ହନୁମାନ ଅନୁସନ୍ଧାନ କାର୍ଯ୍ୟରେ ସଫଳତା ଅର୍ଜନ କଲେ। ସେ ସମୁଦ୍ର ପାର ହୋଇ ଲଙ୍କାଦ୍ୱୀପରେ ସତୀ ସୀତାଙ୍କୁ ଠାବ କରିଥିଲେ ଏବଂ ରାମଚନ୍ଦ୍ରଙ୍କୁ ଖବର ଦେଇଥିଲେ। ନମ୍ବର ଖ, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ଉତ୍ତର, ଲଙ୍କାଧିପତି ରାବଣ ଥିଲା ଅତି ଦୁର୍ଦ୍ଦାନ୍ତ ବୀର ଓ ବହୁ ଐଶ୍ୱର୍ଯ୍ୟର ଅଧିକାରୀ। ତପସ୍ୟା ବଳରେ ସେ ମୃତ୍ୟୁକୁ ଜୟ କରିବାର ବର ମଧ୍ୟ ପ୍ରାପ୍ତ ହୋଇଥିଲା। ତେଣୁ ତା ମନରେ ଗର୍ବ ଅହଙ୍କାର ପୂରି ଉଠିଲା ଓ ସେ ବହୁ ଅନ୍ୟାୟ ଓ ଅତ୍ୟାଚାର କରିଚାଲିଲା। ସେ ବହୁ ଜ୍ଞାନୀ ଥିଲେ ମଧ୍ୟ ମନରେ ଗର୍ବ ଅହଙ୍କାର ପୂରି ରହିବାରୁ ତାର ମତି କଳୁଷିତ ହେଲା ଓ ଚିନ୍ତାଧାରା ବିକୃତ ହେଲା। ପରିଶେଷରେ ସେ ରାମଚନ୍ଦ୍ରଙ୍କ ସୁନ୍ଦରୀ ପତ୍ନୀ ସୀତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଚୋରାଇ ନେଲା। ଏହିପରି ରାବଣର ମତି ଓ ଚିନ୍ତାଧାରା କଳୁଷିତ ହୋଇଥିବାରୁ ରାବଣକୁ ମନ୍ଦମତି ବା ଦୁର୍ମତି ବୋଲି କୁହାଯାଇଛି। ନମ୍ବର ଗ, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ଉତ୍ତର, ରାମାୟଣ କଥା ବିଷୟର ସମସ୍ତ ଚରିତ୍ର ମଧ୍ୟରେ ଭରତ ଚରିତ୍ରଟି ବିଷୟଟିକୁ ରସାଣିତ କରିଛି। ମାମୁଁଘରୁ ଫେରି ଭରତ ରାମଙ୍କର ବନବାସ ଓ ଦଶରଥଙ୍କର ଅକାଳ ମୃତ୍ୟୁ ଖବର ପାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ବଣକୁ ଯାଇ ବହୁ କାକୁତି ମିନତି କରି ରାମଙ୍କୁ ଫେରାଇ ଆଣିବାକୁ ଚାହିଁଲେ, କିନ୍ତୁ ତାହା ହେଲା ନାହିଁ। ଶେଷରେ ଭରତ ନିରାଶ ହୋଇ ରାମଙ୍କର ପାଦୁକା ଦୁଇଟି ସିଂହାସନରେ ସ୍ଥାପନା କରି ତାଙ୍କର ତାଙ୍କର ଭର୍ତ୍ତୃ ବୋଲି ରାଜକାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ରାଜଭୋଗ ଓ ବିଳାସ ବ୍ୟସନ ବର୍ଜନ କରି ଜଟାବଳ୍କଳ ପିନ୍ଧି ଫଳମୂଳ ଆହାର କରି ରାମଙ୍କ ପରି ବନବାସୀ ଜୀବନ କଟାଇଲେ। କୈକେୟୀ ତାଙ୍କ ପାଇଁ ରାଜା ହେବାର ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ତାହା ପ୍ରତ୍ୟାଖ୍ୟାନ କଲେ। ଭରତଙ୍କ ଭଳି ଏକ ନିସ୍ୱାର୍ଥପର ଓ ଭ୍ରାତୃଭକ୍ତ ଚରିତ୍ର ଆମର ଆଦର୍ଶ ହେବା ଉଚିତ। ନମ୍ବର ଘ, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ଉତ୍ତର, ସୀତାଦେବୀଙ୍କୁ ରାମଚନ୍ଦ୍ର ବନବାସ ପ୍ରେରଣ କରିବା ପରେ ନିଜ ରାଜ୍ୟ ଅଯୋଧ୍ୟାରେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ମାତ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ପାଇଁ ବାଧକ ସାଜିଥିଲା ତାଙ୍କ ପତ୍ନୀ ସୀତାଙ୍କର ଅନୁପସ୍ଥିତି। ଧର୍ମପତ୍ନୀ ବିନା ଏହି ଯଜ୍ଞ ଅନୁଷ୍ଠିତ ହୋଇପାରେ ନାହିଁ। ଏଥିପାଇଁ ତାଙ୍କର ପାତ୍ରମିତ୍ରମାନେ ରାମଚନ୍ଦ୍ରଙ୍କୁ ଏକ ପରାମର୍ଶ ଦେଇଥିଲେ। ଏହି ପରାମର୍ଶରେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟବାର ବିବାହ କରିବାକୁ ଅନୁରୋଧ କରାଯାଇଥିଲା। ନମ୍ବର 1, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଅଶ୍ୱମେଧ ଯଜ୍ଞରେ ବାଲ୍ମୀକି ମୁନି ଯୋଗ ଦେଇଥିଲେ। ଲବକୁଶ ଦୁହେଁ ତାଙ୍କ ସଙ୍ଗରେ ଯଜ୍ଞସ୍ଥଳକୁ ଆସି ରାମାୟଣ ଗାଇବାକୁ ଲାଗିଲେ। ଦୁହିଁଙ୍କ ରୂପରେ ରାମ ସୀତାଙ୍କ ରୂପର ସାଦୃଶ୍ୟ ଦେଖି ରାମଚନ୍ଦ୍ର ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ପଚାରି ବସିଲେ। ମୁନି ବାଲ୍ମୀକି ରାମଚନ୍ଦ୍ରଙ୍କୁ ସେମାନଙ୍କ ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ଏହିପରି ଭାବରେ ରାମଚନ୍ଦ୍ର ଲବକୁଶଙ୍କ ପରିଚୟ ପାଇଥିଲେ। ନମ୍ବର 4, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥାଗୁଡ଼ିକୁ ଖ ସ୍ତମ୍ଭରୁ ବାଛି ଲେଖ। ଏଇଠି ରହିଲା କ ସ୍ତମ୍ଭ, ଇଏ ହେଲା ଖ ସ୍ତମ୍ଭ। ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଇବା। ରାବଣ ଲଙ୍କାପତି, ପଞ୍ଚବଟୀ, ସୀତାହରଣ, ଦୁଷ୍ଟଦାସୀ, ମନ୍ଥରା, ଦୁଇଟି ବର, ଅଙ୍ଗୀକାର, ହନୁମାନ, ଅନୁଚର। ନମ୍ବର 5, ବାମପଟେ ତଳେ କେତେକ ଶବ୍ଦ ଦିଆଯାଇଛି। କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ଅନୁଗତ, ବିଶ୍ୱସ୍ତ, ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ଲକ୍ଷ୍ମଣ ଶ୍ରୀରାମଚନ୍ଦ୍ରଙ୍କର ଅତ୍ୟନ୍ତ ଅନୁଗତ ଥିଲେ। ପାଦୁକା, ପାଦୁକା ମାନେ କଠାଉ। ବାକ୍ୟ, ଆଗ କାଳରେ ମୁନି ଋଷିମାନେ ପାଦରକ୍ଷା ପାଇଁ କାଷ୍ଠ ନିର୍ମିତ ପାଦୁକା ବ୍ୟବହାର କରୁଥିଲେ। ଅନୁରକ୍ତ ମାନେ ପ୍ରିୟ, ତାକୁ ବାକ୍ୟରେ ବ୍ୟବହାର କଲେ ଅଯୋଧ୍ୟାର ପ୍ରଜାମାନେ ରାମଚନ୍ଦ୍ରଙ୍କର ଅନୁରକ୍ତ ଥିଲେ। ଦୁର୍ମତି, ଦୁର୍ମତି ମାନେ ଦୁଷ୍ଟ ଲୋକ, ତାକୁ ବାକ୍ୟରେ ବ୍ୟବହାର କରିବା। ଆଜିକାଲି ଆମ ସମାଜରେ ଦୁର୍ମତି ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କାଳାନଳ ମାନେ ପ୍ରଚଣ୍ଡ ଅଗ୍ନି, ତାକୁ ବାକ୍ୟରେ ବ୍ୟବହାର କରିବା। ଚାହୁଁ ଚାହୁଁ ଆଖି ପିଛୁଳାକୁ ସମଗ୍ର ଗ୍ରାମଟି କାଳାନଳରେ ଭସ୍ମୀଭୂତ ହୋଇଗଲା। ତାପରେ ଯମଜ, ଯମଜ ମାନେ ଯାଆଁଳା, ବାକ୍ୟରେ ବ୍ୟବହାର କରିବା। ରାମ ଓ ଶ୍ୟାମ ସେମାନଙ୍କ ପିତାମାତାଙ୍କର ଯମଜ ପୁତ୍ର। ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ କେତେକ ବିପରୀତାର୍ଥ ଶବ୍ଦ ମିଶାମିଶି ହୋଇ ରହିଛି, ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖିବା। ଉଦାହରଣ ଯେମିତି ସୁଖ, ସୁଖର ବିପରୀତ ଦୁଃଖ, ସେହିଭଳି ପ୍ରାଚୀନ, ପ୍ରାଚୀନର ନବୀନ, ଜ୍ୟେଷ୍ଠା, ଜ୍ୟେଷ୍ଠାର କନିଷ୍ଠା, ଅନୁରାଗ, ଅନୁରାଗର ବିରାଗ, ସଦ୍ଗୁଣ, ସଦ୍ଗୁଣର ବଦ୍ଗୁଣ, ଆନନ୍ଦ, ଆନନ୍ଦର ନିରାନନ୍ଦ, ସନ୍ତୁଷ୍ଟ, ସନ୍ତୁଷ୍ଟର ଅସନ୍ତୁଷ୍ଟ। ନମ୍ବର 7, ଲିଙ୍ଗ ପରିବର୍ତ୍ତନ କରି ଲେଖ। ଯେପରି ପୁଅ ଝିଅ, ରାଜା ରାଣୀ, ଭାଇ ଭଉଣୀ, ପୁତ୍ର କନ୍ୟା ପୁତ୍ରୀ, ପିତା ମାତା, କୁମାର କୁମାରୀ, ବୃଦ୍ଧ ବୃଦ୍ଧା, ନର ନାରୀ। ନମ୍ବର 8, ତଳ କୋଠରୀରେ ଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ରାମଚନ୍ଦ୍ର, ଅଧୀର, ମୃଗୟା, ଶୋକ, ଅନୁସନ୍ଧାନ, କିଷ୍କିନ୍ଧ୍ୟା, ସୁଗ୍ରୀବ, ଚାରୁହର୍ମ୍ୟଶାଳିନୀ, ଅନୁଚର, ବୀର ହନୁମାନ, ସୀତା, ସେତୁ, ଲକ୍ଷ୍ମଣ, ଲଙ୍କାପୁର। ଏହାକୁ ନେଇକି ଆମେ ଏକ ଅନୁଚ୍ଛେଦ ଲେଖିବା। ମୃଗୟାରୁ ଫେରି ରାମଚନ୍ଦ୍ର ଓ ଲକ୍ଷ୍ମଣ ଦେଖନ୍ତି ତ ଆଶ୍ରମରେ ଦେବୀ ସୀତା ନାହାନ୍ତି। ହୁଏତ କେହି ତାଙ୍କୁ ଅପହରଣ କରି ନେଇଯାଇଛି। ଏହି ଚିନ୍ତାରେ ରାମଚନ୍ଦ୍ର ଶୋକରେ ଅଧୀର ହୋଇପଡ଼ିଲେ। ସମଗ୍ର ବନଭୂମି ପ୍ରଦକ୍ଷିଣ କରି ପତ୍ନୀ ସୀତାଙ୍କୁ ଠାବ କରି ନ ପାରିବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହାୟତା ଲୋଡ଼ିଲେ। ରାଜା ସୁଗ୍ରୀବ ତାଙ୍କ ଅନୁଚର ବୀର ହନୁମାନଙ୍କୁ ସୀତାଙ୍କର ଅନୁସନ୍ଧାନ ପାଇଁ ପ୍ରେରଣ କଲେ। ବୀର ହନୁମାନ ବହୁ ପରିଶ୍ରମ କରି ଚାରୁ ହର୍ମ୍ୟଶାଳିନୀ ଲଙ୍କାପୁରରେ ସୀତାଙ୍କର ସନ୍ଧାନ ପାଇଲେ। ଏକଥା ଜାଣିବା ପରେ ରାମଚନ୍ଦ୍ର ଲଙ୍କାପୁରକୁ ଏକ ସେତୁ ନିର୍ମାଣ କରି ଲଙ୍କାପୁରରେ ପ୍ରବେଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ।
ନମ୍ବର 9, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରାଚୀନ ପୁରାତନ ପୁରୁଣା, ବସନ ବସ୍ତ୍ର ପରିଧାନ, କଠାଉ ପାଦତ୍ରାଣ ଚଟି ପାଦୁକା, ନିଆଁ ଅଗ୍ନି ପାବକ ଅନଳ, ନୟନ ଆଖି ନେତ୍ର ଚକ୍ଷୁ ଲୋଚନ, ଦାର ସ୍ତ୍ରୀ ପତ୍ନୀ ଭାର୍ଯ୍ୟା। ନମ୍ବର 10, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ। ନମ୍ବର କ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଉତ୍ତର, ଦାର ପରିଗ୍ରହ ମାନେ ବିବାହ। ନମ୍ବର ଖ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। କୌଣସି ଉତ୍ତର ଦେଲେ ନାହିଁ ଏଠାରେ ରେଖାଙ୍କିତ ହୋଇଛି, ଏହାର ଉତ୍ତର ହେବ ନିରୁତ୍ତର। ନମ୍ବର ଗ, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରୀରରେ ବିନାଶପ୍ରାପ୍ତ ହେଲା। ବିନାଶପ୍ରାପ୍ତରେ ଲେଖ ବିନଷ୍ଟ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ କଲେ ମାନେ ଫେରିଲେ। ଏଠାରେ ଏକ ବୃତ୍ତ ଅଛି, ବୃତ୍ତରୁ ନେଇ ତମେ ଏହାର ଉତ୍ତର ଲେଖିବ। ତାହେଲେ ପିଲାମାନେ, ଆଜି ଆମେ ଏତିକି ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ଏହାର ସରଳ ଭାଷାରେ ବୁଝାଇଲେ ଯେଉଁ ତୁମ ସରଳାର୍ଥ ଅଛି ତାକୁ ଆମେ ଲେଖିବା। ଧନ୍ୟବାଦ।